ଏମିତି ଦୁଃଖ କାହାକୁ ନ ମିଳୁ। ଦିନରେ ବଡ଼ ଭାଇ, ରାତିରେ ବଡ଼ ମଝିଆ ଭାଇ। ଦ୍ୱାଦଶ ଦିନ ଦୁର୍ଘଟଣାରେ ଚାଲିଗଲେ ଭାଇ ବୋହୂ। ମାତ୍ର 12 ଦିନରେ ଘରର 3 ଜଣ ଆଗ ପଛ ହୋଇ ଅଫରା ରାଇଜକୁ ଚାଲିଗଲେ। ଗୋଟିଏ ପଟେ ଦ୍ୱାଦଶ ଭୋଜି ଚାଲିଥିବା ବେଳେ, ଦଶା ଭୋଜି ଯେଉଁ ଚାଲିଥିଲା, ଅନ୍ୟପଟେ ଆସିଲା ଆଉ ଜଣଙ୍କର ମୃତ୍ୟୁ ଖବର। ଏକା ସାଙ୍ଗରେ ଏକାଦଶ ଦ୍ୱାଦଶ କର୍ମ ଚାଲିଥିଲା, ଭୋଜି ପାଇଁ ରୋଷେଇ ଚାଲିଥିଲା। ଏହି ସମୟରେ ଆସିଲା ଆଉ ଏକ ଦୁଃଖଦ ଖବର, ପୁଣି ଘରର ଆଉ ଜଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଗୁଆମାଳ ଅଞ୍ଚଳରେ। ଘରର ବଡ଼ ପୁଅ ଦୁର୍ଗାପ୍ରସାଦ ପାଣିଗ୍ରାହୀଙ୍କର ଗତ ନଭେମ୍ବର 27 ତାରିଖରେ ଦେହାନ୍ତ ହୋଇଥିଲା। ରୀତିନୀତି ଅନୁଯାୟୀ ମୃତଦେହ ସତ୍କାର ହୋଇଥିଲା। ଏହି ଦିନ ବିଳମ୍ବିତ ରାତିରେ ପୁଣି ଏକ ଦୁଃଖର ପାହାଡ଼ ଲଦି ହୋଇ ପଡ଼ିଲା ପରିବାର ଉପରେ। ବଡ଼ ମଝିଆ ଭାଇ ହରପ୍ରସାଦ ପାଣିଗ୍ରାହୀ ମଧ୍ୟ ଆରପାରିକୁ ଚାଲିଗଲେ। ଗୋଟିଏ ଦିନରେ ଘରର 2 ଜଣଙ୍କୁ ହରାଇ ଆତ୍ମୀୟ ସ୍ୱଜନ ଭାଙ୍ଗି ପଡ଼ିଥିଲେ। ଏହାପରେ ବି ଯେମିତି ପୁଣି ଏକ ଅଘଟଣ ଅପେକ୍ଷା କରିଥିଲା। ଦ୍ୱାଦଶ ଦିନ ଦୁର୍ଘଟଣାରେ ଚାଲିଗଲା ଭାଇ ବୋହୂ। ଦୁଇ ଭାଇଙ୍କର ଦ୍ୱାଦଶ ପାଇଁ ପ୍ରସ୍ତୁତି ଚାଲିଥିଲା। ଏହି ସମୟରେ ଘରର ସାନ ମଝିଆ ବୋହୂ ଭାରତୀ ପାଣିଗ୍ରାହୀ ଅଳିଆ ପକାଇବା ପାଇଁ ଯିବାବେଳେ ଏକ ଅଜଣା ଗାଡ଼ି ଧକ୍କାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା, ଅର୍ଥାତ୍ ସେ ଗଭୀର ଭାବେ ଆଘାତପ୍ରାପ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଭଦ୍ରକ ମେଡ଼ିକାଲକୁ ଅଣାଯାଇଥିଲା, କିନ୍ତୁ ବାଟରେ ଯିବା ସମୟରେ ହୁଏତ ତାଙ୍କର ମୃତ୍ୟୁ ଘଟିଥିଲା, କାରଣ ଡାକ୍ତର ତାଙ୍କୁ ଯେତେବେଳେ ସେଠି ଦେଖିଲେ ସେତେବେଳେ ତାଙ୍କୁ ମୃତ ଘୋଷଣା କରିଥିଲେ।
ଜେଜେମାଙ୍କର ସେପଟୁ କେଉଁ ବାଇକ୍ ଆସିକି ତାଙ୍କୁ ପିଟିଛି ପଛ ଆଡ଼ୁ, ସେଥିପାଇଁ ହଠାତ୍ ସେ ସ୍ପଟ୍ରେ ଦେଇଯାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତ କାରଣ ବାହାରିନି କ'ଣ ପାଇଁ ଡେଥ୍ ହେଇଛି। ବହୁତ ବଡ଼ ଆକାରରେ ଆୟୋଜନ ହେଇଥିଲା, ଯେହେତୁ ଆମ ଦି ମାନେ ବଡ଼ ଆମ ମୁରବୀ 2 ଜଣ ଘରରୁ ଯାଇଥିଲେ। ବହୁତ ବଡ଼ ଆକାରରେ ଆୟୋଜନ ହେଇଥିଲା, ବହୁତ ପଇସା ଖର୍ଚ୍ଚ ହେଇଥିଲା। ଆଜି କିନ୍ତୁ ସେ ପଇସାରେ କିଛି ଭ୍ୟାଲୁ ରହିଲାନି, ଯେହେତୁ ଆଜି ପୁଣି ମୋ ସାନ ଜେଜେମାଙ୍କର ଡେଥ୍ ହେଇଛି। ସେ କଥା ଘରେ ବି ବହୁତ ଲୋକ ଜାଣିପାରୁନାହାନ୍ତି, କାରଣ ବହୁତ ଆମ ସବୁ ଫ୍ୟାମିଲି ସବୁ ପେସେଣ୍ଟ କହିଲା ମାନେ ପୁଣି ଆଉ କାହାର ହେଇଯିବ, ସେ କଥା ଭାବିକି ଆମେ ଡରିକି ରହୁଛୁ।
ଘଟଣା ତ ଏଇଭଳିଆ। ଆଜି ତ ଆମେ ଏଇଠି ସବୁ ନିମନ୍ତ୍ରଣ କରୁଥିଲୁ, ରୋଷେଇବାସ ହେଇଥିଲା 12 ଦିନ ଆଜି ଭାଇର। ଆଉ ରୋଷେଇ କଲା ପରେ ଆମେ ଯାଇଥିଲୁ ଗାଁ ନିମନ୍ତ୍ରଣ କରିତେ। ଗଲାବେଳକୁ ଶୁଣିଲା ବେଳକୁ କହିଲେ କ'ଣ ନା ଆକ୍ସିଡେଣ୍ଟ ହେଇଛି ତାଙ୍କ ଘର ପାଖରେ। ଆମେ ସବୁ ଦୌଡ଼ିକି ଗଲୁ, ଗଲାବେଳକୁ ପେସେଣ୍ଟକୁ ନେଇ ପଳେଇଲେ ମେଡ଼ିକାଲ। ମେଡ଼ିକାଲରେ ତ ସେଇଠୁ କହିଲେ ଡେଥ୍ କରିଗଲେ ବୋଲିକି।
ଦୁର୍ଘଟଣା ଘଟିଲା କ'ଣ, ବଡ଼ ନନା ଯିଏ ଆମର ବେମାର ଥିଲେ ମରିଗଲେ, ସାନ ମଝିଆ ବି ବେମାର ଥିଲେ। ହଁ, ଗୋଟିଏ ଦିନରେ ଦୁଇ ଭାଇ ଚାଲିଗଲେ। ସିଏ ଗଲେ 4:30 ବେଳେ, ଇଏ ଗଲେ ରାତିରେ କେତେବେଳେ ସେ ଚାଲି ଯାଇଛନ୍ତି ଆମେ ଜାଣିପାରୁନୁ। ତାପରେ ଇଏ ଆଜି 12 ଦିନ ଘରେ ବନ୍ଧୁବାନ୍ଧବ ସବୁ ନିମନ୍ତ୍ରଣ ହେଇଛି, ଟେଣ୍ଟ ଭିଡ଼ା ହେଇଛି, ଲୋକ ବାକ ସବୁ କୁହା ସରିଛି ଖାଇବା ପାଇଁ। କିନ୍ତୁ ସାନ ଭାଉଜ ଆମର ଗାଡ଼ି ଆକ୍ସିଡେଣ୍ଟରେ ମରିଗଲେ, ସାନ ମଝିଆ ଭାଉଜ ଯିଏ ମରିଗଲେ। ଆଉ କ'ଣ ଆମେ କହିମୁ, ଏଇ ତ ଶୋକାକୁଳ ପରିସ୍ଥିତି।
ଲୋକ ବହୁତ ନିମନ୍ତ୍ରଣ ହେଇଥିଲେ, ନିମନ୍ତ୍ରିତ ଅତିଥି ମଧ୍ୟ ଥିଲେ। ତା ଭିତରେ ଜିନିଷ ଗୁଡ଼ା ସବୁ ଫିଙ୍ଗା ହେଉଛି, କିଏ କେଉଁଠି ନେଇ ନେଇ ଯାଉଛନ୍ତି ଏବଂ ଦୁଃଖ ଘଟଣା ଭିତରେ ଆମେ ତାରି ଭିତରେ ଭାଇ ଘାଣ୍ଟି ଘୁଣ୍ଟି ହେଇକରି ମନ ଦୁଃଖ ମନସ୍ତାପ ଭିତରେ ରହିଛୁ। ଆଉ କିଛି କରିବାର ବି ଆମର ବାଟ ନାହିଁ, ଯେହେତୁ ଲାଖ ଲାଖ 3 ଜଣ ମୃତ୍ୟୁବରଣ କରୁଛନ୍ତି, ସେଥିପାଇଁ ଆମେ ବି ବହୁତ ଦୁଃଖ ଅନୁଭବ କରୁଛୁ।
ସକାଳ 9ଟା ବେଳେ ତାଙ୍କ ଘର ଆଗରେ ଅଳିଆ ଫିଙ୍ଗିବା ପାଇଁ ଗଲେ ରାସ୍ତା କଡ଼କୁ, ସେଇ ସମୟରେ ଅଜଣା ଗାଡ଼ି ଗୋଟେ ଧକ୍କା ଦେଲା। ଧକ୍କା ଦେଲାରୁ ତାଙ୍କୁ ନେଇଗଲେ hospital, but on the way ସେ ଏକ୍ସପାୟାର କରିଗଲେ।